NH 20 ଉପରେ ଯେଉଁଟା ପାଣିକୋଇଲିରୁ ରାଜାମୁଣ୍ଡା ଯାଇଛି, ଆମର ଆନନ୍ଦପୁର ଅଞ୍ଚଳରେ ଯେଉଁ କଟିଂ ଗୁଡ଼ାକ ଅଛି, ଯେଉଁ ଟ୍ରାଫିକ୍ ଗୁଡ଼ାକ ଅଛି, ଏଇଟା ବିପଜ୍ଜନକ ଅବସ୍ଥାରେ ଅଛି। କିଛି ସୂଚନା ନାହିଁ, କିଛି ନାହିଁ, ଲାଇଟ୍ ନାହିଁ, ପୁରା ଅନ୍ଧାର। ବାରମ୍ବାର ଦୁର୍ଘଟଣା ହେଉଛି। ଦୁର୍ଘଟଣାରେ ବହୁତ ଡ୍ରାଇଭରଙ୍କର ମୃତ୍ୟୁ ହେଲାଣି, ବହୁତ ଲୋକଙ୍କର ମୃତ୍ୟୁ ହେଲାଣି, ବହୁତ ମୋଟରସାଇକେଲ ବାଲା ବନ୍ଧୁ ମଲେଣି। ଏଭଳି ପରିସ୍ଥିତିରେ ତୁରନ୍ତ NH କର୍ତ୍ତୃପକ୍ଷ ଏଇ କଟିଂ ଗୁଡ଼ାକ ଉପରେ ନଜର ରଖନ୍ତୁ, ନହେଲେ ଦୁର୍ଘଟଣା ବାରମ୍ବାର ଏମିତି ହେବ, ବହୁତ ଜନଜୀବନ ହାନି ହେବ। NH 20 ଉପରେ ଯେଉଁଟା ପାଣିକୋଇଲିରୁ ରାଜାମୁଣ୍ଡା ଯାଇଛି, ଆମର ଆନନ୍ଦପୁର ଅଞ୍ଚଳରେ ଯେଉଁ କଟିଂ ଗୁଡ଼ାକ ଅଛି, ଯେଉଁ ଟ୍ରାଫିକ୍ ଗୁଡ଼ାକ ଅଛି, ଏଇଟା ବିପଜ୍ଜନକ ଅବସ୍ଥାରେ ଅଛି। କିଛି ସୂଚନା ନାହିଁ, କିଛି ନାହିଁ, ଲାଇଟ୍ ନାହିଁ, ପୁରା ଅନ୍ଧାର। ବାରମ୍ବାର ଦୁର୍ଘଟଣା ହେଉଛି। ଦୁର୍ଘଟଣାରେ ବହୁତ ଡ୍ରାଇଭରଙ୍କର ମୃତ୍ୟୁ ହେଲାଣି, ବହୁତ ଲୋକଙ୍କର ମୃତ୍ୟୁ ହେଲାଣି, ବହୁତ ମୋଟରସାଇକେଲ ବାଲା ବନ୍ଧୁ ମଲେଣି। ଏଭଳି ପରିସ୍ଥିତିରେ ତୁରନ୍ତ NH କର୍ତ୍ତୃପକ୍ଷ ଏଇ କଟିଂ ଗୁଡ଼ାକ ଉପରେ ନଜର ରଖନ୍ତୁ, ନହେଲେ ଦୁର୍ଘଟଣା ବାରମ୍ବାର ଏମିତି ହେବ, ବହୁତ ଜନଜୀବନ ହାନି ହେବ।